ଖାଇକୁ ଖସିଲା ବସ୍, 36 ଯାତ୍ରୀଙ୍କର ମୃତ୍ୟୁ। ଜମ୍ମୁ କାଶ୍ମୀରର ଡୋଡାରେ ଏକ ଯାତ୍ରୀବାହୀ ବସ୍ 250 ମିଟର ଗଭୀର ଖାଇକୁ ଖସି ପଡ଼ିଥିବାରୁ 36 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏ ଦୁର୍ଘଟଣାରେ 19 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ରେ ମୋଟ 55 ଜଣ ଯାତ୍ରୀ ଥିଲେ। ବଟୋଟା କିସ୍ତୱାର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଡୋଡା ଜିଲ୍ଲାର ଆସାର ଅଞ୍ଚଳରେ ଏକ ଗଡ଼ାଣିଆ ସ୍ଥାନରେ ବସ୍ଟି ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ଯାତ୍ରୀବାହୀ ବସ୍ କିସ୍ତୱାଡ଼ରୁ ଜମ୍ମୁ ଯାଉଥିଲା। ଦୁର୍ଘଟଣାରେ ବସ୍ରେ ଥିବା 36 ଜଣ ଯାତ୍ରୀ ପ୍ରାଣ ହରାଇଥିବା ଡୋଡା ଜିଲ୍ଲା ପୋଲିସ କଣ୍ଟ୍ରୋଲ ରୁମ୍ରୁ ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଖାଇରେ ପଡ଼ିଥିବା ବସ୍କୁ କାଟି ଯାତ୍ରୀମାନଙ୍କୁ ବାହାର କରାଯାଇଥିଲା। ଏତେ ଉଚ୍ଚତାରୁ ପଡ଼ିଥିବାରୁ ବସ୍ ଓଲଟି ପଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ କିସ୍ତୱାଡ଼ ଜିଲ୍ଲା ହସ୍ପିଟାଲ ଓ ଡୋଡା ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର କେତେକ ଆହତଙ୍କୁ ଜମ୍ମୁ ଏୟାରଲିଫ୍ଟ କରାଯାଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ମୋଦି ଗଭୀର ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆହତମାନଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏ ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଦୁର୍ଘଟଣା କେତେ ଭୟଙ୍କର ଥିଲା ଏଥିରୁ ସ୍ପଷ୍ଟ ଅନୁମେୟ। ବସ୍ଟି ଆପଣ ଦେଖିପାରୁଥିବେ ଯେଉଁ ଉପରୁ ଖସିଛି, ସେଠୁ 250 ମିଟର ଆପଣ ଅନୁମାନ କରିପାରୁଥିବେ ଉପରେ ରୋଡ ଏବଂ ତଳେ ଯେଉଁ ଜାଗାରେ ବସ୍ଟି ଖସିଛି ସେଠି କ'ଣ ସ୍ଥିତି ରହିଥିବ। ଏବଂ ବସ୍ଟି ଏମିତି ପୋଜିସନରେ ପଡ଼ିଥିଲା ଯେ ସେଠୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବସ୍କୁ କାଟିବାକୁ ବାଧ୍ୟ ହୋଇଥିଲେ ଏବଂ ବସ୍କୁ କଟାଯାଇ ଲୋକଙ୍କୁ ବାହାର କରାଯାଇଥିଲା। ତେବେ ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲା ଆସାରର ଟୁଙ୍ଗ୍ରାଲଠାରେ ଘଟିଛି ଦୁର୍ଘଟଣା। 250 ମିଟର ଗଭୀର ଖାଇକୁ ବସ୍ ଖସି ପଡ଼ିଲା। 36 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 38 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି, ମୃତ୍ୟୁ ସଂଖ୍ୟା ବଢ଼ିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ। ଜମ୍ମୁ କାଶ୍ମୀର ଡୋଡାରେ ଭୟଙ୍କର ସଡ଼କ ଦୁର୍ଘଟଣା। 300 ଫୁଟ ପାହାଡ଼ ତଳକୁ ଖସିଲା ବସ୍, 40 ମୃତ, 15 ଗୁରୁତର। ମୃତକଙ୍କ ପରିବାରକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମବେଦନା। ଦେଶର ଦ୍ୱିତୀୟ ସର୍ବାଧିକ ଦୁର୍ଘଟଣା ପ୍ରବଣ ରାଜ୍ୟ ଜମ୍ମୁ କାଶ୍ମୀର। କାହିଁକି ଜମ୍ମୁ କାଶ୍ମୀରରେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା? ବର୍ଷକୁ ଆତଙ୍କବାଦୀଙ୍କ ଗୁଳିରେ ଯେତିକି ଲୋକଙ୍କର ମୃତ୍ୟୁ ହେଉନି, ତାଠାରୁ ଅଧିକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି। ଜମ୍ମୁ କାଶ୍ମୀରରେ ଦ୍ରୁତ ଗାଡ଼ି ଚାଳନା ଦୁର୍ଘଟଣାର ପ୍ରମୁଖ କାରଣ ଭାବେ ଗଣାଯାଉଛି। ଗତ 3 ବର୍ଷର ଜାତୀୟ ରେକର୍ଡ କହୁଛି, ମୋଟ 426ଟି ସଡ଼କ ଦୁର୍ଘଟଣା ମଧ୍ୟରୁ 53% ଦୁର୍ଘଟଣାର ମୃତ୍ୟୁ କେବଳ ଜମ୍ମୁ କାଶ୍ମୀରରେ ହୋଇଛି, ଯାହାକି ସାରା ଦେଶରେ ସର୍ବାଧିକ। ଜମ୍ମୁ କାଶ୍ମୀରରେ ମୋଟ 72.3% ବିଭିନ୍ନ ଦୁର୍ଘଟଣା ମଧ୍ୟରୁ ସଡ଼କ ଦୁର୍ଘଟଣାରେ 71.2% ଲୋକଙ୍କର ମୃତ୍ୟୁ ହେଉଛି। ତେବେ 2022-23 ବର୍ଷରେ ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି ଅଧିକ ଦୁର୍ଘଟଣା। 2022ରେ ସଡ଼କ ଦୁର୍ଘଟଣାରେ କାଶ୍ମୀର ଭ୍ୟାଲିରେ 805 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2021ରେ ସଂଖ୍ୟା ରହିଥିଲା 774। ଟ୍ରାଫିକ୍ ନିୟମ ନ ମାନିବା, ଦ୍ରୁତ ଗତିରେ ଗାଡ଼ି ଚାଳନା, ରେଡ୍ ଲାଇଟ୍ ନିୟମ ଉଲ୍ଲଂଘନ ଓ ସୁରକ୍ଷା ନିୟମକୁ ବେଖାତିର କରି ଗାଡ଼ି ଚାଳନା ଏସବୁ ଦୁର୍ଘଟଣାର ପ୍ରମୁଖ କାରଣ ଭାବେ ରହିଛି। ଏହା ସହିତ ଅନ୍ୟ ରାଜ୍ୟ ତୁଳନାରେ କାଶ୍ମୀର ସାଧାରଣ ପରିବହନର ଅଭାବ, ଓଭରଲୋଡିଂ ସମସ୍ୟା ମଧ୍ୟ ଦୁର୍ଘଟଣାର କାରଣ ଭାବେ ଗଣାଯାଉଛି। ଏନ୍ଏଫ୍ଏଚ୍ଏସ୍ର ସର୍ଭେ କହୁଛି, ଜମ୍ମୁ କାଶ୍ମୀରରେ 24% ଲୋକେ ବ୍ୟକ୍ତିଗତ କାର୍ ବ୍ୟବହାର କରୁଛନ୍ତି, ଯାହାକି ସମଗ୍ର ଉତ୍ତର ଭାରତରେ ସର୍ବାଧିକ। ଦେଶରେ ଦ୍ୱିତୀୟ ସର୍ବାଧିକ ସଡ଼କ ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବେ ଜମ୍ମୁ କାଶ୍ମୀର ଗଣାଯାଉଥିବା ବେଳେ ବର୍ଷକୁ 10,000 ଦୁର୍ଘଟଣାରେ ମୋଟ 900 ଜଣଙ୍କର ମୃତ୍ୟୁ ଘଟିଛି। 2016ରେ 958, 2015ରେ 917, 2014ରେ 992 ଓ 2013ରେ 990 ଜଣଙ୍କର ମୃତ୍ୟୁ ହୋଇଛି।
दुखद दुर्घटना हुई है आज हमारे डिस्ट्रिक्ट में। एक बस जिसमें 56 लोग सवार थे, it met tragic accident. बताया जा रहा है कि शायद बस सही तरीके से नहीं चल रही थी, इसीलिए गलत साइड जाके गिरी है। 19 are injured. 19 में से 4 have been referred to GMC Jammu. Air ambulance से उनको लिफ्ट कर लिया गया।
ଉତ୍ତର ଭାରତ ଭାଇଦୋଜ ଉତ୍ସବର ମାହୋଲ ଭିତରେ ବୁଧବାର ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଭୟଙ୍କର ଦୁର୍ଘଟଣା ଛାତି ଥରାଇ ଦେଇଛି। ଡୋଡା ଜିଲ୍ଲାର ଆସୋରରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ 300 ଫୁଟ ପାହାଡ଼ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ 40 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। JK 02 CN 6555 number ଥିବା ଯାତ୍ରୀବାହୀ ବସ୍ଟି ବାଟୋଟା ଖିସ୍ତୱାର ଜାତୀୟ ରାଜପଥ ଦେଇ ଯାଉଥିଲା। ଟୁରୁଙ୍ଗବାଲ ଅସୋରା ନିକଟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଗୁରୁତରମାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇ ଡୋଡା ଜିଲ୍ଲା ହସ୍ପିଟାଲ ଓ କିସ୍ତୱାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 55 ଜଣ ଯାତ୍ରୀ ଥିଲେ। ବସ୍ଟି କିସ୍ତୱାଡ଼ରୁ ଜମ୍ମୁ ଯାଉଥିଲା। ଜମ୍ମୁ କାଶ୍ମୀର ପୋଲିସ, ଏସ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍କୁ ଗ୍ୟାସ୍ କଟରରେ କଟାଯାଇ ମୃତଦେହଗୁଡ଼ିକୁ ବାହାର କରିବା ସହିତ ଆହତମାନଙ୍କୁ ଉଦ୍ଧାର କରାଯାଇଛି।
Honorable Prime Minister Shri Narendra Modi has also tweeted and announced a relief of or ex gratia of 2 lakh from the Prime Minister Relief Fund to the families of the deceased and 50,000 for the injured. All of us are actually in this hour of grief with the families, although there is no compensation for the lost ones, for the deceased ones. But whatever possible is being sought to be done. I myself in constant touch with the collector and his team who are there on the spot along with the relief teams.
4 लोग यहाँ पे शिफ्ट हुए हैं, एयरलिफ्ट हुए हैं और एक लड़की बच्ची है छोटी, वो स्टेबल है, उसको हम आईसीयू में शिफ्ट कर रहे हैं, कल उसका ऑपरेशन होगा। और अनफॉर्चुनेटली 2 लोग सर्वाइव नहीं कर पाए और 1 is critical, still we are trying to save him.
Jammu କାଶ୍ମୀରର ଡୋଡା ଜିଲ୍ଲାରେ ଏଭଳି ଦୁଃଖଦ ବସ୍ ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ପ୍ରମୁଖ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ମୃତକଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଓ ଆହତମାନଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, news 7। ଘାଟିରେ ଯାଉଛି ଜୀବନ, ଏକଥା କାହିଁକି କୁହାଯାଉଛି ଯେ ଆତଙ୍କବାଦୀ ଆକ୍ରମଣରେ ଯେତିକି ମରୁନାହାନ୍ତି ତାଠୁ ଅଧିକା ଦୁର୍ଘଟଣା ମରୁଛନ୍ତି, ତାର କାରଣ କ'ଣ ଥାଇପାରେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ଏକଥା କୁହାଯାଉଛି? ଜମ୍ମୁ କାଶ୍ମୀରର ପାହାଡ଼ି ରାସ୍ତା ପାଲଟିଛି ମରଣ ଯନ୍ତା। ଯେହେତୁ ଅଙ୍କାବଙ୍କା ରାସ୍ତା ଅଛି, ପାହାଡ଼ି ରାସ୍ତା, ଗତ 4 ବର୍ଷରେ 4278 ଜଣଙ୍କର ସଡ଼କ ଦୁର୍ଘଟଣାରେ ପ୍ରାଣ ଯାଇସାରିଲାଣି। ଅଧିକାଂଶ ସଡ଼କ ଦୁର୍ଘଟଣା ଡୋଡା ବିନ୍ଦୱାର ପାହାଡ଼ି ଜାତୀୟ ରାଜପଥରେ ହିଁ ଘଟୁଛି। ପଛରେ ପଛରେ କେହି ସ୍ପିଡ୍ ଡ୍ରାଇଭିଂ, ନିଶା ଖାଇ ମଧ୍ୟ ଗାଡ଼ି ଚଳାଉଛନ୍ତି, ଇଏ ଆଉ ଗୋଟେ ମୁଖ୍ୟ ପ୍ରମୁଖ କାରଣ। ଓଭରଲୋଡ଼ିଂ ଗୋଟେ ବଡ଼ କାରଣ। 996 ଜଣଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା 2018ରେ ଏବଂ ଏଭଳି ହ୍ରାସ ପାଇଥିଲା ସଡ଼କ ଦୁର୍ଘଟଣା କରୋନା କଟକଣା ପାଇଁ ଯେତେବେଳେ ଗାଡ଼ି ଚଳାଚଳ ବନ୍ଦ ଥିଲା ସେତେବେଳେ ଦୁର୍ଘଟଣା ହ୍ରାସ ପାଇଥିଲା। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ପ୍ରମୁଖ କାରଣ ଭିତରେ ଗୋଟିଏ ହେଉଛି ଓଭରଲୋଡ଼ିଂ ଏବଂ ଅନ୍ୟଟି ହେଉଛି ନିଶା ଖାଇ ଗାଡ଼ି ଚଲାଇବା। ଇଏ ଆଉ ଏକ ବଡ଼ ସମସ୍ୟା ଭାବେ ଉଭା ହେଉଛି। ତେଣୁ କେଉଁଠି ନା କେଉଁଠି ୟା ଉପରେ ଟିକେ ନଜର ରହିବାର ଆବଶ୍ୟକତା ରହୁଛି। ଯେହେତୁ ପାହାଡ଼ ଅଞ୍ଚଳ ରହିଛି, ଘାଟି ଅଞ୍ଚଳ ରହିଛି, ତା ଉପରେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି।